ମା ଏକ ଅନୁଷ୍ଠାନ। ଆଜି ମା ପାଇଁ ଦିନଟିଏ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଚାରଗୋଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମାତୃ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବରେ କବୟିତ୍ରୀ ପ୍ରମିଳା ପ୍ରତାପ, ମୁଖ୍ୟ ଅତିଥି ଆଇନଜୀବୀ ସବିତା ମିଶ୍ର, ମୁଖ୍ୟବକ୍ତା ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ସମ୍ମାନିତ ଅତିଥି ସମାଜସେବିକା ସରୋଜିନୀ ପଣ୍ଡା, ଶ୍ରମିକ ନେତା ନୃସିଂହ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ପ୍ରତାପ, ପ୍ରକାଶ କୁମାର ନାୟକ, ସାମାଜିକ କର୍ମୀ ଅନିଲ କୁମାର ଦାସ ପ୍ରମୁଖ ଯୋଗଦେଇ ମା ଏକ ଅନୁଷ୍ଠାନ, ମା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ବିସ୍ତୃତ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ସଭାପତିତ୍ୱ ଆୟୋଜିତ ସଭାରେ ସିଆର୍ସିସି ବୃନ୍ଦାବନ ଚନ୍ଦ୍ର ପ୍ରଧାନ ଅତିଥି ପରିଚୟ ପ୍ରଦାନ ଏବଂ ଶିକ୍ଷକ ଦିଲ୍ଲୀପ କୁମାର ବଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ମହେଶ୍ୱର ମଲ୍ଲିକ ଧନ୍ୟବାଦ, ଶିକ୍ଷୟିତ୍ରୀ ସୁଜାତା ରାଉତ ବେଦପାଠ କରିଥିଲେ। ଏହାକୁ ବିଦ୍ୟାଳୟର ସଭାପତି ରୋହିତ ଜେନା, ରଞ୍ଜନ ମଲ୍ଲିକ ଓ ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟା, ଛାତ୍ରଛାତ୍ରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ପରିଣତ ବୟସର ମାଆମାନଙ୍କ ପାଦଧୌତ କରି ଚୁଆ ଚନ୍ଦନ ଦେଇ ବନ୍ଦାପନା ପୂର୍ବକ ନବବସ୍ତ୍ର ପ୍ରଦାନ କରାଯାଇଥିଲା।
ବାଗେଇ ସେ ଦୀପ ଓଲଟି ପଡ଼ିବ କାହାର ଛୁଆ ବଇଛନ୍ତି।
ମା ତ କିଛି ତାର କିଛି ବୁଝେଇବା ଆମେ ଦରକାର ନାହିଁ, ଆମେ କିଛି ବୁଝେଇ ପାରିବୁନି। ଏଇ ଯୋଉ ମା ମାନେ ବସିଛନ୍ତି, ହୁଏତ କିଏ ଭଲରେ ଥିବେ, କିଏ ବି ଅଶାନ୍ତିରେ ଥିବେ। କିନ୍ତୁ ଆଜିର ଏଇ ଯୋଉ ଛୋଟ ଛୋଟ ପିଲାମାନେ, ତମେମାନେ ସବୁ କ'ଣ କରିବ? ଭଲ ପିଲା ହବ ତ? ଆଁ ଭଲ ଝିଅରୁ ଭଲ ବୋହୂ, ଭଲ ବୋହୂରୁ ଭଲ ମା, ଭଲ ମାରୁ ଆଦର୍ଶ ଗୃହିଣୀଟିଏ ଏବଂ ଆଦର୍ଶ ଗୃହିଣୀଟିଏ ସାରା ସଂସାର ପାଇଁ ଭଲ। ସିଏ ହେଉଛନ୍ତି ମାର କର୍ତ୍ତବ୍ୟ, ସେ ହେଉଛନ୍ତି ଭଲ ମା। ଜଣେ ସ୍ୱାମୀ ଯଦି ଅବାଟରେ ଯାଉଥିବ, ସ୍ତ୍ରୀଟିଏ ତାକୁ ନିଶ୍ଚୟ ମା ବଦଳେଇ ପାରିବନି, କିନ୍ତୁ ସ୍ତ୍ରୀ ଟିକେ ବଦଳେଇ ପାରିବ। ନାଇଁ ତ ଭବିଷ୍ୟତରେ ତମେ ସବୁ ପୁଣି ସ୍ତ୍ରୀ ହବ।
ମାର ଭୂମିକା ଯେମିତି ରହିବା କଥା ତାକୁ ରଖ, କାରଣ ମା ସବୁ ଚାହିଁ ବଡ଼, ପୃଥିବୀ ଚାହିଁ ବଡ଼, ସ୍ୱର୍ଗ ଠାରୁ ବଡ଼। ତେଣୁ ଆମେ ସମସ୍ତେ ଏଇ ମାତୃ ଦିବସରେ ଯେ କ'ଣ ଆମେ ହେଉଛି ସମସ୍ତେ ଆଜି ଶପଥ ନେବା ଯେ ମାଆକୁ ଆମେ କେବେ ଭୁଲିବାନି, ମାଆକୁ ସବୁ ଚାହିଁ ଶ୍ରେଷ୍ଠ ସ୍ଥାନରେ ରଖିବା, ତାକୁ ପୂଜା କରିବା, ସେ ପୂଜାର ପାତ୍ର, ତାକୁ କେବେ ହତାଦର କରିବାନି। ତେଣୁ ମା ହେଉଛି ସର୍ବଶ୍ରେଷ୍ଠ।
ଉଚ୍ଚାରଣ କରିଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେଣୁ ଆମ ସମାଜ ମାତୃକୈତ୍ରିକ ସମାଜ ସବୁବେଳେ ମାଆଙ୍କୁ ପୂଜା କରି ଆସିଛି। ଆମେ ଯେତେବେଳେ ସକାଳୁ ଉଠି ଗାଧୁଆ ପାଧୁଆ କରି ଦୁଆର ମୁହଁରେ ଚଉରାଟିକୁ ପୂଜା କରି, ସିଏ ଜଣେ ମା। ଆମେ ବାହାବ୍ରତ ନିମିତ୍ତରେ ଆମ ଗାଁର ମୁଣ୍ଡରେ ଯେଉଁ ଦେବୀକି ଆମେ ରଖିକିରି ଦିଅ ମଙ୍ଗୁଳା କରୁ କି ଯେଉଁଠି ମଙ୍ଗଳ ଆଳତି ଦେଇକିରି ମଙ୍ଗୁଳି କରିସାରିଲା ପରେ ଗାଁରେ ଦେବୀଟିଏ ଯେଉଁ ବାହାବ୍ରତ ପୁଆଣିରେ ଆମେ ଯେଉଁ ଆଗେ ଯେଉଁ ମାଆଙ୍କୁ ପୂଜା କରୁ, ସିଏ ଜଣେ ମା।
ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।